ହାତରେ ଆଉ ମାତ୍ର କେଇଟା ଦିନ, ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ। ଯଦି କିଛି ପୁରୁଣା କାମ ବାକି ଅଛି, ତେବେ ସାରି ଦିଅନ୍ତୁ। ସେ ଇନକମ୍ ଟ୍ୟାକ୍ସ କାମ ହେଉ ଅବା ଆଧାରକୁ ପାନ୍ ସହ ଲିଙ୍କ। ଏମିତିକି ଘର କିଣିବା ପାଇଁ ଚାହୁଁଥିଲେ ଶସ୍ତା ହୋମ୍ ଲୋନ୍ର ଲାଭ ଉଠାଇ ପାରିବେ। ଏମିତି ଆହୁରି ଅନେକ ଫାଇଦା ପାଇବା ପାଇଁ ଚାହୁଁଥିଲେ ଏପ୍ରିଲ 1 ପୂର୍ବରୁ ସାରି ଦିଅନ୍ତୁ ଏହି ସବୁ କାମ। ଯଦି ଆପଣ ଟ୍ୟାକ୍ସରୁ ଆଶ୍ୱସ୍ତି ପାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ 31 ମାର୍ଚ୍ଚ ଭିତରେ କରିଦିଅନ୍ତୁ। ଇନକମ୍ ଟ୍ୟାକ୍ସ ଆକ୍ଟର ଅନେକ ସେକ୍ସନ ଯଥା 80C ଓ 80D ଅନୁସାରେ କରାଯାଇଥିବା ନିବେଶରେ ଟ୍ୟାକ୍ସର ଫାଇଦା ମିଳିଥାଏ। ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶରେ ଟ୍ୟାକ୍ସ ରିହାତି କେବଳ ନେଇହେବ। ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ଯଦି ଆପଣ 31 ମାର୍ଚ୍ଚ ଭିତରେ ପାନ୍କୁ ଆଧାର ସହିତ ଯୋଡ଼ି ନାହାନ୍ତି, ତେବେ ତାହା ଅବୈଧ ହୋଇଯିବ। ଏଥିରୁ ରକ୍ଷା ପାଇବା ପାଇଁ 31 ମାର୍ଚ୍ଚ ଭିତରେ ଏହି କାମ ସାରିଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC, Kotak Mahindra O ICICI ବ୍ୟାଙ୍କର ହୋମ୍ ଲୋନ୍ ସୁଧହାର ବହୁତ କମ୍ ରହିଛି। ଯଦି ଆପଣ କମ୍ ସୁଧରେ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 31 ମାର୍ଚ୍ଚ ଭିତରେ ଆବେଦନ କରିବାକୁ ହେବ। ଏହି ସ୍କିମ୍ ଅନୁସାରେ SBI, HDFC ଓ ICICI bank 6.70% ସୁଧହାରରେ ଲୋନ୍ ଦେଉଛନ୍ତି। କେବଳ କୋଟାକ ମହିନ୍ଦ୍ରା ବ୍ୟାଙ୍କ 6.65% ସୁଧହାରରେ ହୋମ୍ ଲୋନ୍ ଦେଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଏପର୍ଯ୍ୟନ୍ତ 7 କିସ୍ତି ଚାଷୀଙ୍କ ଖାତାକୁ ପଠାଯାଇ ସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜ ରେଜିଷ୍ଟ୍ରେସନ କରାଇନାହାନ୍ତି, ସେମାନେ 31 ମାର୍ଚ୍ଚ ପୂର୍ବରୁ ଆବେଦନ କରିପାରିବେ। ଆପଣ ଚାଷୀ ହୋଇଥିଲେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। ସରକାର 31 ମାର୍ଚ୍ଚ ସୁଦ୍ଧା ଅଭିଯାନ ଚଳାଇ କିଷାନ କ୍ରେଡିଟ୍ କାର୍ଡ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହା ପାଇନାହାନ୍ତି, ସେମାନେ ନିଜ ନିକଟସ୍ଥ ବ୍ୟାଙ୍କ ଶାଖାକୁ ସମ୍ପର୍କ କରିପାରିବେ। ସରକାର ଏହି ପ୍ରକ୍ରିୟାକୁ ଅତି ସହଜ କରିଦେଇଛନ୍ତି। ଚାଷୀଙ୍କୁ ଏବେ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଏବଂ 15 ଦିନ ଭିତରେ ତାଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିଯିବ। ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି, ହାତରେ ଆଉ ମାତ୍ର କେଇଟା ଦିନ ବାକି। ତା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରି ଯୋଜନାର ଫାଇଦା ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।